ଥର ଲାଗି ଉତ୍ତରାଖଣ୍ଡର କମାଣ ସମ୍ଭାଳିବେ ପୁଷ୍କର ସିଂ ଧାମି। ଡେରାଡୁନ୍ ପରେଡ ଗ୍ରାଉଣ୍ଡରେ ଅପରାହ୍ନ 3ଟାରେ ଶପଥ ଗ୍ରହଣ। ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଉପସ୍ଥିତ ରହିବେ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେଲେଙ୍ଗାନା ସିକନ୍ଦରାବାଦର ଟିମ୍ବର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 11 ଜଣ ଜୀବନ୍ତ ଦଗ୍ଧ, ଜଣେ ସୁରକ୍ଷିତ ଉଦ୍ଧାର। ଭୋର 4ଟାରେ ଲାଗିଥିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଗଞ୍ଜାମ ହିଞ୍ଜିଳି ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ବ୍ରହ୍ମପୁର ଆସିକା ଏନ୍ଏଚ୍ ଅବରୋଧ। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରେ ଗୋଟିଏ ପରିବାରର 3 ଭାଇ ଓ ଜଣେ ପୁତୁରାଙ୍କୁ ହତ୍ୟା। ଭଦ୍ରକ ଭଣ୍ଡାରୀପୋଖରୀ ନିକଟ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପଛରେ ପିଟି ହେଲା ବସ୍। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ, 5 ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣା। ଲଗାତାର 2 ଦିନ ହେଲା ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 1 ଟଙ୍କା ବଢ଼ି ଲିଟର ପିଛା ହେଲା 103 ଟଙ୍କା 69 ପଇସା। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 109 ଟଙ୍କା 41 ପଇସା। ପୌର ନିର୍ବାଚନ କାଉଣ୍ଟଡାଉନ୍। ଆସନ୍ତାକାଲି ସହରାଞ୍ଚଳରେ ପଡ଼ିବ ଭୋଟ। ଆଜି ବୁଥକୁ ଯିବେ ପୋଲିଂ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବଢୁଛି ତାତି। 41 ଡିଗ୍ରୀ ସହ ଗତକାଲି ସବୁଠୁ ତତଲା ସହର ଥିଲା ଟିଟିଲାଗଡ଼। 5 ସହରରେ 40 କିମ୍ବା 40 ଉପରେ ରହିଥିଲା ଦିନର ସର୍ବାଧିକ ତାପମାତ୍ରା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ରଥ ନିର୍ମାଣ ପାଇଁ ପହଞ୍ଚିଲା ରଥକାଠ।